ନେଇ କିଛି ଚକ୍ରାନ୍ତ ଚଳାଇଛନ୍ତି କି ପାଣ୍ଡିଆନ? ମୋଦିଙ୍କର ଏହାକୁ ନେଇ ବଡ଼ ବୟାନ। ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଚାଲିଛି ଜୋରଦାର ଭାବେ ଯାଞ୍ଚ। ହଁ ଦର୍ଶକ ବନ୍ଧୁ, ଆଉ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆସନ୍ତୁ, ଏହି ଖବର ଉପରେ ଟିକେ ନଜର ପକାଇବା। ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଏବେ ସମସ୍ତଙ୍କ ମନରେ ସନ୍ଦେହ ପୁରା ଭରପୁର ମାତ୍ରାରେ ରହିଛି। ମୋଦି ସମସ୍ତଙ୍କ ସାମ୍ନାରେ କହିଛନ୍ତି ଯେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଯାଞ୍ଚ କରାଯାଉ। ନବୀନ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆଉ କିଛି ଲୁଚାଉନାହାନ୍ତି ତ, ନା ତାଙ୍କ ଶରୀର ଅବସ୍ଥା ପଛରେ ଆଉ କିଛି କାରଣ ରହିଛି? କାହିଁକି ସମସ୍ତଙ୍କ ସାମ୍ନାରେ ସ୍ୱାସ୍ଥ୍ୟ କଥା ଲୁଚାଉଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ? ମୋଦି କହୁଛନ୍ତି ଯେ ଅଚାନକ ନବୀନଙ୍କ ଶରୀର କାହିଁକି ଖରାପ ହୋଇଯାଉଛି? ସେ ନିଜକୁ ସମ୍ଭାଳିବେ ନା ଲୋକଙ୍କୁ ସମ୍ଭାଳିବେ? ଏଭଳି ପ୍ରଶ୍ନ କରିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ କିଛି ଦିନ ହେଲା ରାଜ୍ୟରେ ଶୁଣିବାକୁ ମିଳୁଛି ଯେ ବାରିପଦାରେ ନବୀନଙ୍କ ଗସ୍ତ ସମୟରେ ମୋଦି ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ ସନ୍ଦେହ କରିଥିଲେ ଏବଂ ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ ଯାଞ୍ଚ କରିବା ପାଇଁ ମଧ୍ୟ ରୋକଠୋକ କହିଥିଲେ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପଛରେ ପ୍ରକୃତ ସତ କ'ଣ, ତାହା ଲୁଚାଇବା ପାଇଁ ଚେଷ୍ଟା କରୁନାହାନ୍ତି ତ ନବୀନ ବାବୁ? ଆଉ ଏଭଳି ଏକ ବଡ଼ ଷଡ଼ଯନ୍ତ୍ର କିଏ କରିଥିଲା? ଏଭଳି ପ୍ରଶ୍ନ ସମସ୍ତଙ୍କ ମନରେ ବର୍ତ୍ତମାନ ଉଙ୍କି ମାରୁଛି। ଏହି ସଭାରେ ଭିଡିଓ ଉପରେ ଟିକେ ନଜର ପକାନ୍ତୁ। ନିର୍ବାଚନ ସଭାରେ ଭାଷଣ ଦେଉଥିବା ବେଳେ ନବୀନ ହାତ କିଭଳି ଭାବରେ ଥରି ଉଠୁଥିଲା, ଏହାକୁ ଦେଖିବା ପରେ ପାଣ୍ଡିଆନ ସଙ୍ଗେ ସଙ୍ଗେ ନବୀନଙ୍କ ହାତକୁ ଲୁଚାଇବାକୁ ଚେଷ୍ଟା କରିଥିଲେ। ଖାଲି ଚେଷ୍ଟା ତ କରିନଥିଲେ, ତାଙ୍କ ହାତକୁ ଜୋର ଜବରଦସ୍ତି ଟେବୁଲ ତଳେ ଚାପି ରଖିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି। ଆଉ ଏକ ବଡ଼ ଖବର ଯେ କେନ୍ଦ୍ରାପଡ଼ା ଗସ୍ତରେ ନବୀନ ବାବୁ ଥିବାବେଳେ ତାଙ୍କ ପଛ ଚେୟାରରେ ବସି ଗୋଡ଼ରେ ନବୀନଙ୍କୁ ଖେଞ୍ଚୁଥିଲେ ଭିକେ ପାଣ୍ଡିଆନ, ଯାହା ନିର୍ଲଜ୍ଜାଜନକ କଥା ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। ଏହା ମଧ୍ୟ ଭାଇରାଲ ହେବାକୁ ଲାଗିଛି। ଏସବୁ କଥା ମୁଖ୍ୟମନ୍ତ୍ରୀ ନିଜ ଏକ୍ସ ପେଜରେ ନବୀନଙ୍କ ଭିଡିଓ ସେୟାର କରି ପ୍ରଶ୍ନ କରିଥିଲେ ଯେ ଏହା ହେଉଛି ଏକ ଦୁଃଖଦାୟକ ଭିଡିଓ। ଏଥିରେ ଭିକେ ପାଣ୍ଡିଆନ ନବୀନ ବାବୁଙ୍କୁ ହାତ ଧରିବା ସମୟରେ ସେ ତାଙ୍କ ହାତକୁ ନିୟନ୍ତ୍ରଣ କରିଛନ୍ତି। ତାମିଲନାଡୁର ଜଣେ ଅବସରପ୍ରାପ୍ତି ପୂର୍ବତନ ଅମଲାତନ୍ତ୍ରୀ ବର୍ତ୍ତମାନ ଓଡ଼ିଶାର ଭବିଷ୍ୟତ ଉପରେ କିଭଳି ଭାବରେ ନିୟନ୍ତ୍ରଣ କରୁଛି, ତାହା ଦେଖି ସେ କଳ୍ପନା ମଧ୍ୟ କରିପାରୁନାହାନ୍ତି। ବିଜେପି ରାଜ୍ୟବାସୀଙ୍କ ହାତରେ ପୁଣି ଥରେ ଓଡ଼ିଶାର ଶାସନ ଭାର ଧରାଇ ଦେବାକୁ ବଦ୍ଧ ପରିକର କରିବେ ବୋଲି କହିଛନ୍ତି ହିମନ୍ତ ବିଶ୍ୱକର୍ମା। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବିଜେଡିରେ ନବୀନଙ୍କ ବଦଳରେ ନିଜକୁ ନିଜେ କ୍ଷମତାଶାଳୀ ଭାବୁଛନ୍ତି ଭିକେ ପାଣ୍ଡିଆନ। ପୂର୍ବରୁ ତ ଦଳୀୟ କଥାରେ ଯାହା ଯେଉଁଭଳି ଭାବରେ ମୁଣ୍ଡ ପୁରାଉଥିଲେ, ତାହା ତ ଜାଣିଥିବେ। ହେଲେ ଏବେ ନବୀନଙ୍କ ସଭା ମଞ୍ଚରେ ନବୀନଙ୍କ ହାତ ଗୋଡ଼ ଯେଉଁଭଳି ଭାବରେ ଟାଣୁଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ନବୀନଙ୍କୁ ନେଇ କିଛି ଚକ୍ରାନ୍ତ ଚଲାଇଛନ୍ତି ତାମିଲ ବାବୁ ଭିକେ ପାଣ୍ଡିଆନ, ଯାହାର ଗୁମର ଏବେ ସୋସିଆଲ ମିଡିଆର ଏହି ଭିଡିଓ ଦେଖିବା ପରେ ଧୀରେ ଧୀରେ ଖୋଲିବାରେ ଲାଗିଛି। Bureau report, TVP News 9।